ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ମାଛ ମଞ୍ଜି ବରା ତରକାରୀ ବା ବିହନ ବରା ତରକାରୀ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଢ଼େଇରେ ତେଲ ନେଇଯାଇଛି। ତାପରେ ତେଜପତ୍ର ଆଉ ରଖିଥିବା ଗୋଟା ଗରମ ମସଲା ନେଇଯାଇଛି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ପତଳା ପତଳା କରି କାଟିକି ନେଇଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଭାଜିଲା ପରେ ତାପରେ ଗୋଟେ ବଡ଼ ସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ମସଲାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଦ୍ୱାରା ତରକାରୀର ଭଲ କଲର୍ ଆସିବ। ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ବଡ଼ ଟମାଟୋ ତାକୁ ଏମିତି ପ୍ୟୁରି କରିକି ନେଇଛି। ଆପଣ ଚାହିଁଲେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇପାରିବେ। ତାକୁ ଭଲ ଭାବରେ ଏମିତି ମସଲାକୁ କଷେଇଦେବା। କଷେଇ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ତାପରେ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 2 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରି ଛାଡ଼ିଦେବା ମସଲାକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବରେ ସିଝି ଯାଇଛି। ତାପରେ ଚାରିପଟରେ ଏମିତି ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ତାପରେ ଆମର ମସଲା ଭଲ ଭାବରେ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁ ଭାଜିକି ରଖିଥିଲି। ତାପରେ ଆଳୁକୁ ପକାଇବା।
ହାଫ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ପକାଇବା। ମସଲା ପକାଇ ତାକୁ ଆଳୁକୁ ଭଲ ଭାବରେ ଆମେ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାପରେ 2 ମିନିଟ୍ ତାକୁ ଛାଡ଼ିଦେବା ସିଝିବା ପାଇଁ। ତାକୁ
ମସଲାକୁ ଆଳୁ ସହିତ ଭଲରେ କଷିଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, 2 ମିନିଟ୍ ପରେ କାଢ଼ିକି ଚେକ୍ କଲି। ଦେଖନ୍ତୁ, ମସଲା ଆଳୁ ଭଲ ଭାବରେ ଆମର ହେଇଯାଇଛି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, କାହିଁକିନା ଅଧିକା ଟିକେ ପାଣି ନେଇଛି, କାହିଁକିନା ଆମେ ମାଛ ମଞ୍ଜି ଯେଉଁ ପକାଇବା ସେଇଟା ପାଣି ଅବଜର୍ଭ କରିଦେବ, ସେଇଥିପାଇଁ ମୁଁ ଏଠି ଅଧିକା ପାଣି ନେଇଛି। ଦେଖନ୍ତୁ, ପାଣି ତାପରେ 2ରୁ 3 ମିନିଟ୍ ପାଣି ଫୁଟିବା ପାଇଁ ଛାଡ଼ିଦେବା। ମାଛ ମଞ୍ଜି ବରାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ଚେକ୍ କରିବେ। ମୁଁ ଏଠି ଡାଇରେକ୍ଟ ମାଛ ମଞ୍ଜି ବରାର ତରକାରୀ ବନାଉଛି। ଦେଖନ୍ତୁ, ମାଛ ମଞ୍ଜିକୁ ତାପରେ ଆମେ ଏମିତି ଦେଇଦେବା। ଦେଖନ୍ତୁ, ମାଛ ମଞ୍ଜି ଦେଇ ସାରିଲା ପରେ ତାପରେ ଆମେ ତାକୁ 2 ମିନିଟ୍ରୁ 2ରୁ 3 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇକି ରଖିବା। ତାପରେ ଦେଖନ୍ତୁ, ମାଛ ମଞ୍ଜି ବରା ତରକାରୀ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ତାପରେ ରଖିଥିବା କିଛି କଟା ଧନିଆ ପତ୍ର ପକାଇବା। ତାପରେ ଗୋଟେ ସ୍ପୁନ୍ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ ବନେଇକି ଖାଆନ୍ତୁ। ଏହାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।